ତ ସକାଳୁ ସକାଳୁ ଦେଖିପାରିବେ, ଭାତ ମୋର ଅଲରେଡ଼ି ବସିଯାଇଛି ଆଉ ଏପଟେ ମୁଁ ଚା ଅଲରେଡ଼ି ତା ପୂର୍ବରୁ ବନେଇକି ନେଇକି ଯାଉଛି। କ'ଣ ପାଇଁ ନା ଗୁଗଲି ଏଇଠି ଶୋଇଛି, ତ ତା ପାଖରେ ବସିକି ଟିକେ ଶାନ୍ତିରେ ପିଇବା ପାଇଁ ଆସିଛି ଆଉ ତାପରେ ରୋଷେଇ ଆଗକୁ ନେବି। ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ କିଛି ବି ଭଲ ଲାଗୁନି କୁ ଟୋଟାଲି ବ୍ରେକଫାଷ୍ଟ ମଧ୍ୟ କରିବା ପାଇଁ ଇଚ୍ଛା ନାହିଁ, ଯେଉଁଥିପାଇଁ କି ମୁଁ କଡ଼କ କିନା ଗୋଟେ ଚା ଧରିକି ପଳେଇ ଆସିଛି ଆଉ ଗୁଗଲି ପାଖରେ ବସିକି ଟିକେ ଶାନ୍ତିରେ ପିଇ ନେବି, ତାପରେ ରୋଷେଇ ଆଗକୁ ନେବି।
ରୋଷେଇରେ ଆଜି ଭାତ ହେଇନି, ଅନଲି ଗରମା ଗରମ ପଖାଳ ହେଇଛି। ଟିକେ ପଖାଳ ବହୁତ ଦିନ ହେଲାଣି ଖିଆ ହେଇନି, ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ବନାଯାଇଛି ଏଠି ପଖାଳ। ତା ସହିତ ଏଠି ଶାଗ ଭଜା ବନିକି ହେଇଯାଇଛି ରେଡ଼ି। ତା ସହିତ ହେବ ଆଳୁ ଆଉ ଭେଣ୍ଡିର ଭଜା। ବାସ୍, ରୋଷେଇ ଆଜିକା ଏତିକି, ପୁରା ସିମ୍ପଲ୍ ସା। ଗୁରୁବାର ଯେହେତୁ ଅଛି, ଆଉ ଏକ୍ସଟ୍ରା କିଛି କରିବାର ନାହିଁ। ଏତିକି ଲଗେଇକି ଲଞ୍ଚ କମ୍ପ୍ଲିଟ୍ କରିନେବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରିବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଯେ ନୂଆ ୱାଚ୍ କରିଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଣ୍ଡକୁ ଯଦି ଭଲ ଲାଗିଲା ତେବେ ହିଁ କରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ ହଲ୍ରେ ଦେଖିବା। ଏବେ ତ ଆସିକି ମର୍ଣ୍ଣିଂ 9:30 ପାଖାପାଖି ଟାଇମ୍ ହେଇଛି ଆଉ ହବି ତ ରାତି 4ରୁ ଉଠିକି ଯାଇସାରିଲେଣି ଆଉ ଗୁଗଲିର ଭୟରେ ମାନେ ପୁରା ସାଇଲେଣ୍ଟ ସାଇଲେଣ୍ଟ ହେଇକି ଗଲେ। ଇଭିନ୍ କି ମାନେ ଗାଡ଼ି ବି ଷ୍ଟାର୍ଟ କଲେ ଯାଇକି ରୋଡ଼ରେ ନେଇକି। କ'ଣ ପାଇଁ ନା କାଲି ତ ଡେ ଟାଇମ୍ରେ ସେ କ'ଣ କରିଥିଲେ ଆପଣମାନେ ଦେଖିଲେ, ତ ସେଥିପାଇଁକା ମାନେ ଟିକେ ସାଇଲେଣ୍ଟ ହେଇକି ଗଲା। ଯେହେତୁ ମୋତେ ବି ଆଉ ନାଇଟ୍ରୁ ମାନେ ଭିଡ଼ିଓ କରିବା ପାଇଁ ଏଥିପାଇଁ ଇଚ୍ଛା ହେଲାନି କି ଦେଢ଼ ମାସ ଯାହା ବି ହେଲେ ରହିଗଲେ ଛୁଆ ଉଠିଲେ କାନ୍ଦିବ କି କ'ଣ, ମାନେ ଏମିତି ଗୋଟେ ସିଏ ବି ମନ ଦୁଃଖ କରିକି ଟିକେ ଗଲେ। ସେଥିପାଇଁ ମୋତେ ନାଇଟ୍ରୁ ଆଉ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ଆଉ ଦେଢ଼ ମାସର ଗୋଟେ ଆଟାଚମେଣ୍ଟ ଯାହା ବି ରହିଯାଇଥିଲା, ତ ଏବେ ପୁଣି ଡିଷ୍ଟାନ୍ସ ହେଇଗଲା। ଆଉ ଖାସ୍ କରିକି ଗୁଗଲି କଥା, ଗୁଗଲି ବେଷ୍ଟ ଟାଇମ୍ ତା ବାପାଙ୍କ ପାଖରେ ହିଁ ରହୁଥିଲା। ଯାହା ବି ହଉ, ସବୁବେଳେ 9ଟା 9:30 ଏମିତିରେ ଗୁଗଲି ଉଠେ ଆଉ ଡାକିଲା ପରେ ହିଁ ଉଠେ। କିନ୍ତୁ ଆଜି ମେ ବି ସେ ଜାଣିପାରିଲା କି କ'ଣ ଜଣା ନାହିଁ, 8ଟାରୁ ଉଠି ଯାଇଛି। ତ ତା'ର ଖାଇବା ପିଇବା ସରିଲା ପରେ ତା ଭାଇଙ୍କ ସହିତ ଯାଇଛି ଟିକେ ବୁଲାବୁଲି ବାହାରେ କରିବା ପାଇଁ। ଆଉ ୟାରି ଭିତରେ ମୁଁ ଆଜି ମୋତେ ବି ଟିକେ ଭଲ ଲାଗିଲାନି, ତ କାମ ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଥିଲି। ସେଥିପାଇଁକା ରୋଷେଇବାସ ତ ଅଲରେଡ଼ି ସରିଗଲା, ବିଶେଷ କିଛି ଆଉ ଯିଏ କରିନି। କିଛି ଇଚ୍ଛା ହିଁ ହେଉନି କରିବା ପାଇଁ। ଖାଇବା ମଣିଷ କହିଲେ ହବି, ତାଙ୍କରି ପାଇଁ ସବୁ ଟିକେ ଇଚ୍ଛା ହୁଏ କରିବା ପାଇଁ। ଆଉ ଏକ ସତ ଖାଇବା ପାଇଁ ଗଲେ ମନ ଟିକେ ଭଲ ଲାଗୁନି, ସେଥିପାଇଁ ବିଶେଷ କିଛି ରୋଷେଇ କରିନି, ଅନଲି ଶାଗ ଭଜା। ଶାଗଟା ବି ମୁଁ କହିନଥିଲି, ବାପା କହିଲେ ଟିକେ ଶାଗ କାଢ଼ିବା, ମୁଁ କହିଲି ଠିକ୍ ଅଛି। ତ ସେଥିପାଇଁ ଶାଗ ହେଇଯାଇଛି ଆଉ ଆଳୁର ଭେଣ୍ଡିର ଭଜା ଗୋଟେ ହେଇଯାଇଛି। ଗୁଗଲିର କ୍ଷୀର ଆସିଯାଇଛି, କ୍ଷୀର ମଧ୍ୟ ଉଷୁମ ହେଇଯାଇଛି। ତ ରୋଷେଇ ଘରର କାମ ଅଲମୋଷ୍ଟ ମୋର ହେଇଯାଇଛି କମ୍ପ୍ଲିଟ୍। ଗାଧୁଆ ପାଧୁଆ ତ ମର୍ଣ୍ଣିଂରୁ ସରିଯାଇଛି, ସେସବୁ କାମ ବି ସରିଯାଇଛି। ଆଉ ଗୁଗଲି ଯେହେତୁ ମାନେ 8ଟା ପରେ ପରେ ଉଠିଲା, ତ ସେଥିପାଇଁ ତାକୁ ଭାବୁଛି 9:30 ହେଇଛି, 10 ଓ କ୍ଲକ୍ ଭିତରେ ତାକୁ ଗାଧୁଆ ପାଧୁଆ କରିଦେଲେ ଆଜିର ମାନେ ମର୍ଣ୍ଣିଂର ସବୁ କାମ ସରିଯିବ। ତ ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲା, କେତେ ଲେଟ୍ରେ ଆସୁଛି କି କ'ଣ। ଫ୍ରେଣ୍ଡସ୍, ଏବେ ତ ଆସିକି ହେଲାଣି ଇଭିନିଂ ଟାଇମ୍। ଆଉ ମର୍ଣ୍ଣିଂରେ ଗୁଗଲି ତା ବାପାଙ୍କୁ ଏତେ ବି ଖୋଜି ନଥିଲା, ଏଜ୍ ୟୁଜୁଆଲ୍ କଟିଥିଲା। ତାପରେ ଯେଉଁ ଡେ ଟାଇମ୍ରେ ଶୋଉନଥିଲା, ବଟ୍ ମୁଁ ତାକୁ ବାଧ୍ୟତାମୂଳକ ମାନେ ଟାଇମ୍ ଗୋଟେ ପାଖାପାଖି ଶୋଇଦେଲି। ତ ସେ ଲଞ୍ଚ କରିନଥିଲା, ହେଇଗଲାଣି 2:30 ପାଖାପାଖି, ପୁରା ଟୋଟାଲ୍ ଆଉ ଉଠିଲାନି। ତ ମୁଁ ଭାବିଲି ଲଞ୍ଚ କରିନେବି, ତ ସାଙ୍ଗେ ସାଙ୍ଗେ ଉଠିଗଲା। ଯେମିତି ଲଞ୍ଚ କରିବା ପାଇଁ ବାହାରିଲି, ସେ ଟାଇମ୍ରୁ ତା'ର ହେଇଗଲା କାନ୍ଦ ଷ୍ଟାର୍ଟ। ତାପରେ କ'ଣ କହିଲେ, ଟୋଟାଲି ଆଉ ସେ ଆଜି ମାନେ ଟୋଟାଲି ବୋଲି ଟୋଟାଲି ପାଟିରେ କିଛି ମାନେ ଭାତ ଗୋଟାଏ ବି ନେଲାନି। ବାସ୍ ଯେଉଁ ଆଳୁ ଭେଣ୍ଡି ଭଜା କରିଥିଲି, ତା ଦେହରୁ ଆଳୁ ଅଳ୍ପ ଗୁଡ଼ାକ ସେ ନିଜେ କାଢ଼ି କାଢ଼ିକି ଖାଇଲା। ତ ମୋତେ ଆଉ ସେଥିପାଇଁ ହୋଲ୍ ଡେ ଆଉ କିଛି ଟିକେ ଭଲ ଲାଗିଲାନି, ଟିକେ ସାଇଲେଣ୍ଟ ରହିଯାଇଥିଲି। ତାପରେ ଭଣଜା ଆସିଲେ, ତାଙ୍କୁ ଟିକେ ଏପଟ ସେପଟ ନେଇକି ଗଲେ। ରିଟର୍ଣ୍ଣ ହେଲା ପରେ ତା ଜେଜେ ଏବେ ଟିକେ ନେଇକି ରୋଡ଼ ପଟେ ବୁଲାବୁଲି କରୁଛନ୍ତି। ସିଏ ଆକ୍ଚୁଆଲି ମାନେ ତାର ଯେଉଁ ଆଡ଼ିକ୍ଟେଡ଼ ହେଇଯାଇଥିଲା, ମାନେ ଗୁଗଲି ଶୋଇଥାଏ, ଉଠିଲା ବେଳକୁ ତା ବାପା ଅଲରେଡ଼ି ମାନେ ପଳେଇ ଯାଇଥାନ୍ତି ଛକ ପଟେ କେଉଁ ପଟେ। ତ କଲ୍ କଲେ ୟାକୁ ରେଡ଼ି ସେଡ଼ି କଲ୍ କରି ତା ବାପାଙ୍କୁ କଲ୍ କଲେ, ସେ ଆସିକି ନେଇଯାଆନ୍ତି। ଇଭିନିଂ ଟାଇମ୍ଟା ଟିକେ ବାହାରେ ମାନେ ଟିକେ ବାଇକ୍ରେ ନେଇକି ବୁଲାବୁଲି କରିକି କ'ଣ ଟିକେ ଖୁଆଇ ପିଆଇକି ନେଇ ଆସନ୍ତି। ସେ ଭାବିଲା ମାମା ଏବେ କଲ୍ କରିବ ଆଉ ବାପା ଆସିବେ। ତ ସେଇ ଟାଇମ୍ରେ ଯେଉଁ ତା ବାପାଟା ମାନେ ଆଜି ମୌସମ ବି ନରମ ଥିଲା, ତ ସେ ଆଉ ଜାଣିପାରିଲାନି କି କେତେ ଟାଇମ୍ ହେଇଛି, 2:30 3ଟା ଟାଇମ୍। କିନ୍ତୁ ସେ ଭାବିଲା କି ବାପାଙ୍କ ସହିତ ବୁଲିବା ପାଇଁ ଯିବି, ଆଉ ସେ ଟାଇମ୍ରେ ତ ବାପା ଷ୍ଟାର୍ଟ କଲା। ଆଉ ତାପରେ ମୋତେ ବି ଟିକେ ଭଲ ଲାଗିଲାନି, କିଛି ଟାଇମ୍ ରହିଗଲି। କ'ଣ କରିବି ଜାଣିପାରିଲିନି। ତା ବାପାଙ୍କୁ କଲ୍ କରିକି ପଚାରିଲା ବେଳକୁ ସିଏ କହିଲେ ଟିକେ ଏପଟ ସେପଟ ତାକୁ ବୁଲାବୁଲି କରିଦିଅ, ଚକୋଲେଟ୍ ଫକୋଲେଟ୍ ଟିକେ ଦେଇଦିଅ, ଆଉ ସେ ତା ମାଇଣ୍ଡଟା ଡାଇଭର୍ଟ ହେଇଯିବ। କିନ୍ତୁ ଚକୋଲେଟ୍ ତ ମୁଁ ଆଡ଼ିକ୍ଟେଡ଼ କରିବା ପାଇଁ ଚାହୁଁନି, ସେଥିପାଇଁ ମୁଁ ଆଉ ତାକୁ ଦେଲିନି। କିନ୍ତୁ ଏପଟ ସେପଟ ମୁଁ ନେବା ପାଇଁ ଭାବିଲା ବେଳକୁ କିଏ ନା କିଏ ଯେଉଁ ନେଇଗଲା, ସେଇ ଟାଇମ୍ଟା ତ ଆଡ଼ଜଷ୍ଟ ହେଇଗଲା। ବାକି ଏବେ ତ ଆସିକି ହେଲାଣି ଇଭିନିଂ ଟାଇମ୍, ରୋଡ଼ ପଟେ ଯାଇଛି, ରିଟର୍ଣ୍ଣ ହେଇନି। ହେଲା ପରେ କ'ଣ ହେବ କ'ଣ ନାହିଁ, ସେଇଟା ଏବେ ଟିକେ ଟେନସନ୍ ଦେଉଛି। ଆଉ ପିଲା ଯେହେତୁ ହୋଲ୍ ଡେ ଖାଇନି, ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ଟେନସନ୍ ଲାଗୁଛି। ଯଦି ଏଇଭଳିଆ ସେ ଟୋଟାଲି ମାନେ ଏତେ ବଡ଼ ଖରା ଦିନରେ ଗୋଟିଏ ମାନେ ଦାନା ଭାତର ସେ ପାଟିରେ ପକେଇନି, ଏଇଟା ଗୋଟେ ବହୁତ ହି ଟେନସନ୍ର କଥା। ବାକି ସବୁ ମ୍ୟାନେଜେବୁଲ୍। ତ ଏଇଭଳିଆ ତ ଆଜିର ଦିନଟି ଗଲା ଆଉ ଇମୋସନାଲ୍ ବାଲା ଭିଡ଼ିଓ ଗୋଟେ ଏଇଟା ହେଇଗଲା। ଆଉ ଭିଡ଼ିଓଟାକୁ ଲଙ୍ଗ୍ କରିବିନି ଫ୍ରେଣ୍ଡସ୍, ଯାହା ଯେତିକି ହେଇଛି ଏଇଠି ଏଣ୍ଡ କରିବି। ଦେଖା ହେବ ଗୋଟେ ନେକ୍ସଟ ମର୍ଣ୍ଣିଂରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।